ସିନେମା ସୁପରହିଟ୍ ହେବ କି ଫ୍ଲପ୍ ହେବ, ତାହା ରିଲିଜ ପରେ ହିଁ ଜଣାପଡ଼ିଥାଏ। ଫିଲ୍ମ ରିଲିଜ ହେଲେ ମେକର୍ସଙ୍କ ନଜରରେ ରହିଥାଏ ଏହା କେତେ ଇନକମ୍ କରିବ। ବେଳେବେଳେ ବିଗ୍ ବଜେଟର ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ମଧ୍ୟ ହୋଇଥାଏ, ଆଉ ଏମିତି ବି କମ୍ ବଜେଟର ଫିଲ୍ମ ସୁପରହିଟ୍ ମଧ୍ୟ ହୋଇଥାଏ। କମ୍ ବଜେଟର ଫିଲ୍ମ ଅଧିକ ଇନକମ୍ କରିବା ସିନେ ଦୁନିଆରେ କିଛି ନୂଆ କଥା ନୁହେଁ। ସେ ଭାରତୀୟ ସିନେମା ହେଉ କି ବିଦେଶୀ, ଅନେକ ସମୟରେ କମ୍ ବଜେଟର ଫିଲ୍ମ ମଧ୍ୟ ନାମୀ ଦାମୀ ଷ୍ଟାରକାଷ୍ଟଙ୍କ ଫିଲ୍ମକୁ ଟକ୍କର ଦେଇଥାଏ। ଏହି ଲିଷ୍ଟରେ ରହିଛି The Kerala Story, The Kashmir Files, Gangs of Wasseypur ଭଳି ସିନେମା। ସେମିତି ଏକ ସିନେମା 2007ରେ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ପାରାନର୍ମାଲ ଆକ୍ଟିଭିଟି। ଏହାର ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଥିଲେ ଓରନ ପେଲି। ଏହି ଫିଲ୍ମର କାହାଣୀ ମଧ୍ୟ ସେ ଲେଖିଥିଲେ। ପୁରା ଫିଲ୍ମ ହ୍ୟାଣ୍ଡହେଲ୍ଡ କ୍ୟାମେରା ଓ ସିସିଟିଭି କ୍ୟାମେରାରେ ସୁଟ୍ ହୋଇଥିଲା। ସିନେମାର ବଜେଟ୍ ରହିଥିଲା 6 ଲକ୍ଷ ଟଙ୍କା, ଆଉ ସାରା ଦୁନିଆରେ 193 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 800 କୋଟି ଟଙ୍କା କଲେକ୍ସନ କରିପାରିଥିଲା। ଫିଲ୍ମର ବଜେଟ୍ ଓ ବ୍ୟବସାୟ ମଧ୍ୟରେ ଖୁବ୍ ଅନ୍ତର ଦେଖିବାକୁ ମିଳିଥିଲା, ଆଉ ସିନେମା ଇତିହାସରେ ଏହି ଫିଲ୍ମର ବଜେଟ୍ କଲେକ୍ସନ ଅନ୍ତର ଖୁବ୍ ଅଧିକ ରହିଥିଲା। ଫିଲ୍ମର ସକ୍ସେସ୍ ରେଟ୍ ଦେଖି ସିକ୍ୱେଲ ପାଇଁ ଚିନ୍ତା କରିଥିଲେ ମେକର୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ପାରାନର୍ମାଲ ଆକ୍ଟିଭିଟିର ସାତଟି ସିକ୍ୱେଲ ତିଆରି ହୋଇସାରିଲାଣି, ଆଉ ଏହି ସାତ ସିକ୍ୱେଲର ବ୍ୟବସାୟ ବି ଗୋଟିଏ ରେକର୍ଡ। ଓରନ ପେଲି ପାରାନର୍ମାଲ ଆକ୍ଟିଭିଟିର ଛଅ ସିକ୍ୱେଲ ଓ ସ୍ପିନ୍ ଅଫ୍ ବନାଇଥିଲେ। ପାରାନର୍ମାଲ ଆକ୍ଟିଭିଟି ଫ୍ରାଞ୍ଚାଇଜର ସାତ ସିନେମା ସାରା ଦୁନିଆରେ ପାଖାପାଖି 890 ମିଲିୟନ ଡଲାର, ଅର୍ଥାତ୍ 7320 କୋଟି ଟଙ୍କା ଇନକମ୍ କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ଫିଲ୍ମ ପାଇଁ ମୋଟ ଖର୍ଚ୍ଚ ହୋଇଥିଲା ମାତ୍ର 28 ମିଲିୟନ ଡଲାର, ଅର୍ଥାତ୍ 230 କୋଟି ଟଙ୍କା। ତେବେ ପାରାନର୍ମାଲ ଆକ୍ଟିଭିଟିର ପ୍ରଥମ ପାର୍ଟ 2007 ମସିହାରେ ଆସିଥିଲା, ଆଉ ସେକେଣ୍ଡ ପାର୍ଟ 2010, ଥାର୍ଡ ପାର୍ଟ 2011, fourth part 2012, ପଞ୍ଚମ ଓ ଷଷ୍ଠ ପାର୍ଟ ଆସିଥିଲା 2014 ଓ 15ରେ, ଆଉ ସେହିପରି ସପ୍ତମ ପାର୍ଟ 2021ରେ ରିଲିଜ୍ ହୋଇଥିଲା। ହରର କାଟାଗୋରୀର ଏହି ଫିଲ୍ମ ସାରା ଦୁନିଆରେ ଅଧିକ ଦେଖାଯାଇଥିଲା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି।